ବାଲେଶ୍ୱର ତା 16 ନଭେମ୍ବର 2023 ତାରିଖ ଆଜି ପୂର୍ବାହ୍ନ 11 ଘଟିକା ସମୟରେ ଓଡ଼ିଶା ଇଫିଏଫ୍ ପେନସନାରୀ ସଂଘର ଶତାଧିକ କର୍ମକର୍ତ୍ତା ଓ ବରିଷ୍ଠ ନାଗରିକ ମଞ୍ଚର ବହୁ ପ୍ରତିନିଧି କର୍ମକର୍ତ୍ତା ଗୌରାଙ୍ଗ ପାଣିଗ୍ରାହୀ, ଜିଲ୍ଲା ସଭାପତି ଇଞ୍ଜିନିୟର ଅନାଦି ଚରଣ ବେହେରା, ସମ୍ପାଦକ ବିଶ୍ୱପ୍ରକାଶ ମହାନ୍ତିଙ୍କ ନେତୃତ୍ୱରେ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ଶୃଙ୍ଖଳାର ସହିତ ବିଭିନ୍ନ ସ୍ଲୋଗାନ ଦେଇ ଏକ 4 ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଥିଲେ। ଅବସରକାଳୀନ ମିନିମମ୍ ପେନ୍ସନକୁ ମାସିକ 9000 ନ ରଖିବା, ମାଗଣା ସ୍ୱାସ୍ଥ୍ୟ ସେବା ଅବସରପ୍ରାପ୍ତ କର୍ମଚାରୀଙ୍କୁ ଯୋଗାଇ ଦେବା, ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ 4 ଅକ୍ଟୋବର 2016 ଏବଂ 4 ନଭେମ୍ବର 2022 ଙ୍କ ନିର୍ଦ୍ଦେଶ ଅନୁସାରେ ସର୍ବାଧିକ ପେନ୍ସନ୍ ଦେବା ଆଇନକୁ କାର୍ଯ୍ୟକାରୀ କରିବା, ଡିଏ ସହିତ ପ୍ରକୃତ ପେନ୍ସନ୍ ପ୍ରଦାନ ପାଇଁ ଦାବି ଯଥାର୍ଥ ବୋଲି ବକ୍ତାମାନେ ନିଜ ବକ୍ତବ୍ୟ ରଖି ଜିଲ୍ଲାପାଳଙ୍କୁ ଏକ ପ୍ରତିନିଧି ଦଳ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ନେତୃତ୍ୱ ନେଇଥିଲେ ମାୟାଧର ନାୟକ, ଶ୍ୟାମ ସୁନ୍ଦର ଜେନା, ଅନ୍ତର୍ଯାମୀ ପ୍ରଧାନ, ଭାଗବତ ପଢ଼ିଆରୀ, ଜଳଧର ପଣ୍ଡା, ରତ୍ନାକର ପଣ୍ଡା, ସୀତାରାମଙ୍କ ସହ ବହୁ ବରିଷ୍ଠ କର୍ମକର୍ତ୍ତା।
ଆଜି ସମଗ୍ର ଭାରତବର୍ଷରେ 4 ଦଫା ଦାବି ନେଇକିରି ଜିଲ୍ଲାପାଳ ଏବଂ ପିଏଫ୍ ଅଫିସ୍ ଯେଉଁଠି ଅଛି, ପିଏଫ୍ କମିଶନରଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଦିଆହେଇଛି। ଆମେ ଚାରୋଟି ଦାବି କରିଛୁ, ଯେଉଁଟାକି ଦୀର୍ଘ 9 ବର୍ଷ ଧରି ଏ ଦାବି ଉପରେ ଆନ୍ଦୋଳନ ବାରମ୍ବାର ହେଉଛି। ଗୋଟିଏ ଦାବି ହେଲା ଯେ ଯେଉଁ 1000 ଟଙ୍କା ସର୍ବନିମ୍ନ ପେନ୍ସନ୍ ରଖିଛନ୍ତି, ଯାହାଫଳରେ ଲୋକ 800, 900, 1000 ଭିତରେ ପେନ୍ସନ୍ ପାଉଛନ୍ତି, ତାକୁ ସପ୍ତମ ବେତନ କମିଶନ ସୁପାରିଶ ଅନୁସାରେ କେନ୍ଦ୍ର ସରକାରୀ ଏବଂ ରାଜ୍ୟ ସରକାରୀ କର୍ମଚାରୀ ଯେଉଁ ପେନ୍ସନ୍ ପାଉଛନ୍ତି, 9000 ଟଙ୍କା ମାସିକ ପେନ୍ସନ୍ ଦିଆଯାଉ। ଏବଂ ସୁପ୍ରିମକୋର୍ଟ ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ଦେଇଛନ୍ତି ରାୟ, ଯିଏ ଅଧିକ ଦରମା ପାଉଥିଲେ ତାଙ୍କୁ ଅଧିକ ପେନ୍ସନ୍ ଦିଆଯାଉ, ସେଇଟା କାର୍ଯ୍ୟକାରୀ କରାଯାଉ। ଏବଂ ଦରଦାମ ଯାହା ବଢ଼ୁଛି ଦେଖୁଛନ୍ତି, ମହଙ୍ଗା ଭତ୍ତା ମଧ୍ୟ ଆମକୁ ଦିଆଯାଉ। ଏବଂ ସରକାରୀ ସ୍ୱାସ୍ଥ୍ୟ ବୀମା ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ ହେଉ ବା ସର୍ବଭାରତୀୟ ସ୍ତରରେ ଆୟୁଷ୍ମାନ ଯୋଜନାରେ ଆମକୁ ଅନ୍ତର୍ଭୁକ୍ତ କରାଯାଉ। ଏଇ ଚାରୋଟି ଦାବି ନେଇ ଆଜି ସମଗ୍ର ଭାରତବର୍ଷରେ ଆନ୍ଦୋଳନ ହେଉଛି। ଆମେ ମଧ୍ୟ ବାଲେଶ୍ୱର ଜିଲ୍ଲା ଆସୋସିଏସନ୍ ତରଫରୁ ବରିଷ୍ଠ ନାଗରିକମାନେ, ଆମେ ଯେଉଁମାନେ ସବୁ 60 ବର୍ଷ ପରେ ଅବସର ନେଇଛୁ, ଆମେ 800, 900 ଟଙ୍କା ପେନ୍ସନ୍ ପାଉଛୁ, 700 ଟଙ୍କା ବି ପାଉଛନ୍ତି। ତେଣୁ ୟାକୁ 9000 ବୃଦ୍ଧି କରିବା ପାଇଁ ଆମେ ଆଜି ଦାବି କରିକିରି ଆସିଛୁ।
ଧନ୍ୟବାଦ। ଜିଲ୍ଲାପାଳଙ୍କୁ ଦେଲା ପରେ କ'ଣ ଆପଣ ଜିଲ୍ଲାପାଳଙ୍କୁ
ଜିଲ୍ଲାପାଳଙ୍କ ପାଖରେ ଜିଲ୍ଲାପାଳ କେବଳ ପଠାଇବା କଥା, ସେ ମଧ୍ୟ ସମବେଦନଶୀଳ ହେଇଛନ୍ତି। ଜଣେ 730 ବର୍ଷ, 35 ବର୍ଷ ଚାକିରି କରିସାରିବା ପରେ ଆମେ ଜିଲ୍ଲାପାଳଙ୍କୁ ଅବଗତ କରେଇଲୁ, 700, 800 ଟଙ୍କା ଆମେ ପେନ୍ସନ୍ ପାଉଛୁ, ମିନିମମ୍ ପେନ୍ସନ୍ 1000, 1000 ଟପୁ ନାହିଁ। ତେଣୁ ଆକୁ ବୃଦ୍ଧି କରିବାକୁ ସେ ମଧ୍ୟ ସମ୍ବେଦନଶୀଳ ହେଇଛନ୍ତି। ଜିଲ୍ଲାପାଳ ସେ କହିଲେ, ମୁଁ ମଧ୍ୟ ରେକମେଣ୍ଡ କରିକିରି ମୁଁ ପ୍ରଧାନମନ୍ତ୍ରୀଙ୍କ ଦପ୍ତରକୁ ପଠେଇବି।
ବାଲେଶ୍ୱରରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।